ନଦୀବନ୍ଧ ନିର୍ମାଣ ସମୟରେ ଠିକ୍ ଭାବେ କାମ ହୋଇନଥିବା ଏବଂ ନିମ୍ନମାନର ମାଟି ଓ ବାଲି ବ୍ୟବହାର କରାଯାଇଥିବାରୁ ବନ୍ୟା ଜଳର ଚାପରେ ବନ୍ଧ ଭାଙ୍ଗିଯାଉଥିବାର ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ନଦୀବନ୍ଧ ସମ୍ପର୍କିତ କାମ ଖରାଦିନେ ଶେଷ କରାଯିବା ଆବଶ୍ୟକ ଥିଲା, କିନ୍ତୁ ବର୍ଷା ଋତୁରେ ନଦୀରେ ପାଣି ଆସିବା ପରେ ବନ୍ଧ ନିର୍ମାଣ ପାଇଁ ବ୍ୟବହୃତ ମାଟି ଓ ବାଲି ଧୋଇଯାଇ ବନ୍ଧ ଦୁର୍ବଳ ହୋଇପଡ଼ିଥିବାର ଅଭିଯୋଗ ହୋଇଛି। ଏହାର ପରିଣାମରେ ବାରମ୍ବାର ଘାଇ ହେଉଥିବାରୁ ହଜାର ହଜାର ଲୋକ ପ୍ରଭାବିତ ହେଉଥିବାର ସେ କହିଛନ୍ତି। ଏହି ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଅବଗତ କରାଯାଇଥିବା ସତ୍ତ୍ୱେ ସ୍ଥାୟୀ ସମାଧାନ ହୋଇ ନଥିବାର ଅଭିଯୋଗ ହୋଇଛି। ତୁରନ୍ତ ଘାଇ ମରାମତି କରିବା, ବାଲିବସ୍ତା ପକାଇବା ଏବଂ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଅଗଷ୍ଟ 18 ତାରିଖ ସକାଳେ ବିଡିଓ, ସ୍ଥାନୀୟ ବିଧାୟକ ଓ ସରପଞ୍ଚ ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରିଥିବାର ସେ କହିଛନ୍ତି। ଏହାପରେ ପ୍ରଭାବିତ ଲୋକମାନଙ୍କୁ ରିଲିଫ ଯୋଗାଇଦେବା ନେଇ ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ତେବେ ରିଲିଫ ବଣ୍ଟନକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ପ୍ରତିନିଧି। ପ୍ରକୃତ ବନ୍ୟା ପ୍ରଭାବିତ ଲୋକମାନଙ୍କୁ ଚିହ୍ନଟ କରି ରିଲିଫ ଦିଆଯିବା ଉଚିତ ବୋଲି ସେ ଦାବି କରିଛନ୍ତି। ପୂର୍ବରୁ ବଣ୍ଟନ ହୋଇଥିବା ରିଲିଫ ସାମଗ୍ରୀରୁ କେତେ ପ୍ରଭାବିତ ପରିବାର ବଞ୍ଚିତ ହୋଇଥିବା ଏବଂ ଚୁଡ଼ା ଭଳି ରିଲିଫ ସାମଗ୍ରୀ ମଧ୍ୟ କେତେକ ଲୋକଙ୍କୁ ମିଳି ନଥିବାର ସେ ଅଭିଯୋଗ କରିଛନ୍ତି।
ଦୁଇଟା ଯାକ ଘାଇ ଖାଇଯାଇଛି ସାର୍। ଏବଂ ସେ ଯେଉଁ ଘାଇ ଖାଇବାର କାରଣ ହେଉଛି, ଠିକ୍ ସମୟରେ ଏମାନେ କାମ କଲେ ନାହିଁ। ସେ ଇରିଗେସନ୍ ଡିପାର୍ଟମେଣ୍ଟ ହେଉ, ଠିକ୍ ଯେତେବେଳେ ବର୍ଷା ଦିନ ହେଲା ସେତେବେଳେ କାମ କଲେ, କାମ ସେମାନେ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ଏବଂ ସେଠି ଗୋଟେ ନଈ ଘାଇ ଭାଙ୍ଗିଛି, ମୁଁ ଦେଖେଇଛି ଆମ ମିଡ଼ିଆ ଭାଇମାନଙ୍କୁ। ସେ ଘାଇ ଦ୍ୱାରା ଆମ ଗାଁ ଭିତରେ ପାଣି ପଶିକି, ଆମର ଏଠି ସାଧାରଣତଃ ସାର୍ ହରିଜନ ଲୋକମାନେ ବେଶୀ ବସବାସ କରନ୍ତି। ତେଣୁ ଏଇ ଘାଇ ଦ୍ୱାରା ପାଣି ପଶିବା ଦ୍ୱାରା ତାଙ୍କ ଘରେ ପାଣି ପଶୁଛି ଏବଂ ସେମାନେ ରନ୍ଧା ବଢ଼ା କରିପାରୁନାହାନ୍ତି। ଗୋରୁ ଗାଈକି ମଧ୍ୟ ସେ ଆଣିକି ଅନ୍ୟ ଜାଗାରେ ବସୁଛନ୍ତି। ବନ୍ୟା ଆଶ୍ରୟସ୍ଥଳୀର ଆମର ଏଠି ସ୍କୁଲ ଅଛି, ସେଇଠି ସେମାନେ ସାର୍ ରହୁଛନ୍ତି। ଏବଂ ଗତକାଲି ୟା ପୂର୍ବରୁ ସାର୍ ରିଲିଫ୍ ସାର୍ ଦିଆହେଇଥିଲା, ଠିକ୍ ଲୋକ ପାଇଥିଲେ। ବର୍ତ୍ତମାନ ଯେଉଁ ସାର୍ ସେକେଣ୍ଡ ଷ୍ଟେପ୍ର ଯେଉଁ ବାତ୍ୟା ହେଲା, ଯେଉଁ ରିଲିଫ୍ ଦିଆହେଲା, ସେଥିରେ ସାର୍ ଲୋକମାନେ ଠିକ୍ ଭାବରେ ରିଲିଫ୍ ପାଉନାହାନ୍ତି। ଏବଂ ୱାର୍ଡ଼ ମେମ୍ବର ବୋଲି ଆମେ ଦଳୀୟ ୱାର୍ଡ଼ ମେମ୍ବର ହିସାବରେ ଆମକୁ କିଛି ପଚରା ଯାଉନାହିଁ। ଯେଉଁମାନେ ବିଜେପି କର୍ମୀ ଅଛନ୍ତି, ତାଙ୍କରି ମାଧ୍ୟମରେ ରିଲିଫ୍ ଦିଆଯାଉଛି, ତାଙ୍କରି ମାଧ୍ୟମରେ ରିଲିଫ୍ ଦିଆଯାଉଛି। ଏବଂ ୱାର୍ଡ଼ ମେମ୍ବର ଆମେ ଲୋକପ୍ରତିନିଧି, ଆମକୁ କିଛି ପଚରା ଉଚରା ଯାଉନି। ଗତକାଲି 18 ତାରିଖ ଦିନ ସକାଳେ ବିଡ଼ିଓ ସାର୍ ଆସିଥିଲେ, ଏମ୍ଏଲ୍ ବି ଆସିଥିଲେ, ଅନ୍ୟ ଅଧିକାରୀମାନେ ସମସ୍ତେ ସରକାରୀ ଅଧିକାରୀମାନେ ବି ଆସିଥିଲେ। ଦେଖିଗଲେ ସାର୍ ଆମ 2 ନମ୍ବର ୱାର୍ଡ଼ର ପରିସ୍ଥିତି। କହିଲେ ନା, ଏ ଲୋକମାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ପାଣି ଘେରରେ ଅଛନ୍ତି, ରନ୍ଧା ଖାଦ୍ୟ ଦିଆଯିବ, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯିବ।